ଆଜି ତୃତୀୟ ଦିନରେ ଜଗା ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ସହରବାସୀଙ୍କୁ ଅନୁମତି ରହିଛି। ମାର୍କେଟ ଛକ ବ୍ୟାରିକେଡ୍ ପାଖରେ ଟୋକେନ୍ ଧରି ଲାଇନ୍ ଲଗାଇବା ପରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି।
ଦ୍ୱିତୀୟ ଦେବକୁ ଦୁର୍ଲଭ ଘୋଡ଼ ଲାଗି ବେଶକୁ ସହିତ ଯେହେତୁ ତାଙ୍କର ୱାର୍ଡ ପଡ଼ିଥିଲା, ସେ ଆସୁଛନ୍ତି।
ଧାଡ଼ିରେ ସିଂହଦ୍ୱାର, 22 ପାହାଚ ଏବଂ 7 ପାହାଚ ଦେଇ କାଳିଆକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏସ୍ଓପିରେ ଶ୍ରୀକ୍ଷେତ୍ରବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସଙ୍କ ସହିତ 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ତେବେ ଅଧିକ ସୂଚନା ପାଇଁ ପୁରୀ ଶ୍ରୀମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ତୃତୀୟ ଦିନରେ ପୁରୀ ସହରବାସୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, କିଭଳି ଅନୁଭୂତି ରହିଛି ଏବଂ ଆଜିର ବ୍ୟବସ୍ଥା କ'ଣ ରହିଛି?
ଉଦିତ, ଆଜି ତୃତୀୟ ଦିନରେ ମଧ୍ୟ ଆମେ ଦେଖିବାକୁ ପଡ଼ୁଛୁ ଶ୍ରୀମନ୍ଦିର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି। ଠିକ୍ ରାତ୍ର 4ଟା ସମୟରେ ହିଁ ଦ୍ୱାର ଫିଟିଥିଲା। ତାପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ପହିଲି ଭୋଗ ଏବଂ ଦର୍ଶନ ଆରମ୍ଭ ହୋଇଯାଇଛି। ଆଜି ତୃତୀୟ ଦିନରେ 10 ନମ୍ବର ୱାର୍ଡ ଏବଂ 19 ନମ୍ବର ୱାର୍ଡ ଦର୍ଶନ କରୁଛନ୍ତି। ଆମେ ଏବେ ଉତ୍ତର ଦ୍ୱାର ସମ୍ମୁଖରେ ରହିଛୁ, ଯେଉଁଠି ପ୍ରସ୍ଥାନ ରହିଛି। ଯେମିତି କହିପାରିବା ମାର୍କେଟ ଛକରୁ ଯେଉଁ ଆଧାର କାର୍ଡ଼ ହଉ, ଯେକୌଣସି ପରିଚୟ ପତ୍ର ଯାଞ୍ଚ କରିବା ପରେ ସେମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ କିଓସ୍କ ରହିଛି ସେଠାରେ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। 22 ପାହାଚ ଏବଂ 7 ପାହାଚ ନାଟ ମଣ୍ଡପ ଏବଂ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଏବଂ ତାପରେ ପ୍ରସ୍ଥାନ କରୁଛନ୍ତି ଉତ୍ତର ଦ୍ୱାର ଦେଇକିରି। ଏବଂ ସବୁଠାରୁ ବଡ଼ ଖୁସିର ଖବର ହେଉଛି, ଯେଉଁ କର୍ମଜୀବୀ ମାନେ ରହୁଥିଲେ ପୁରୀ ସହରରେ ଅନେକ ଦିନ ଧରି, ଅନେକ ବର୍ଷ ଧରି, ସେ ସରକାରୀ ହୁଅନ୍ତୁ କିମ୍ବା ବେସରକାରୀ ହୁଅନ୍ତୁ, ସେମାନେ ମଧ୍ୟ ଦର୍ଶନ କରିବାର ଗୋଟେ ବାଟ ଫିଟିଲାଣି ଏବଂ ଆଜି କିମ୍ବା ଆସନ୍ତା କାଲିଠାରୁ ମଧ୍ୟ ସେମାନେ ଦର୍ଶନ କରିପାରିବେ। ଏବଂ ଯେଉଁ ଭଡ଼ାରେ ରହୁଥିବା ବ୍ୟକ୍ତିବିଶେଷ ଦୀର୍ଘ ବର୍ଷ ଧରି ରହିଲେଣି, ସେମାନେ କିଭଳି ଭାବେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ SOP କରାଯାଉଛି। ତାଙ୍କର ଯେଉଁ ମାଲିକ ଯିଏ ରହିଛି ସିଏ ଗୋଟେ ସ୍ୱୀକୃତି ପ୍ରଦାନ କରିବେ ଏବଂ ସେଇ ସ୍ୱୀକୃତି ପତ୍ରକୁ ନେଇକରି ଯାଞ୍ଚ ଯେଉଁ ଜାଗାରେ ହେଉଥିବ ସେ ଜାଗାରେ ଦେଖାଇବା ପରେ ସେମାନେ ମଧ୍ୟ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ସମସ୍ତେ କିଭଳି ଭାବେ ଦର୍ଶନ କରିପାରିବେ ପୁରା ସେଥିପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି ପ୍ରଶାସନ। ଆମ ସହିତ ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ଅନେକ ଭକ୍ତ ରହିଛନ୍ତି, ସେମାନେ କିଭଳି ଭାବେ ଦର୍ଶନ କଲେ ଏବଂ ଆଜିର ଅନନ୍ୟ ଏବଂ ଦିବ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ କିଭଳି ଭାବେ କଲେ ସେ ସମ୍ପର୍କରେ ଜାଣିବା। କ'ଣ କହିବା, ଆଜି ତୃତୀୟ ଦିନରେ ଆପଣ ଦର୍ଶନ କଲେ, ବୋଧହୁଏ ରାତି ଶୋଇନଥିବେ ଆପଣ?
ନା, କେମିତି ସତରେ ରାତି ହବ ଆମେ ଆସି ଦର୍ଶନ କରିବୁ, ସେଇଟା ଥିଲା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆମେ 9 ମାସ ଧରିକିରି ଆମେ ଦେଖିପାରୁନୁ ଠାକୁରଙ୍କୁ, ଯାହାଫଳରେ ଠାକୁର ହେଉଛନ୍ତି ଆମ ପୁରୀବାସୀଙ୍କର ଘର ଠାକୁର ବା ଦେବତା କହିଲେ। ଆମର ଜୀବନ ହେଉଛନ୍ତି ଜଗନ୍ନାଥ, ବନ୍ଧୁ ସଖା ସବୁ କିଛି। ଆମେ ତାଙ୍କୁ ଖାଲି ଦର୍ଶନ କରି ଯାଉଥିଲୁ ପତିତ ପାବନ, ଭିତରକୁ ଆମକୁ ପ୍ରବେଶ ନଥିଲା। ଯାହା ହଉ ଆମକୁ ଭଗବାନ ତ ଦୟା କରିଛନ୍ତି, ଆମେ ବହୁତ ଖୁସି, ବହୁତ ଖୁସିରେ ବି ଦର୍ଶନ କଲୁ ନିରଳା ଭାବରେ।
ନିଶ୍ଚିତ ନିରଳ ଭାବେ ଦର୍ଶନ କଲେ, ସେ ସମୟର ଅନୁଭୂତି କ'ଣ ଥିଲା?
ସେ ଭାବର ଠାକୁର, ସେ ଭକ୍ତର ଭାବନାକୁ ଜାଣିପାରନ୍ତି। ସେ ସମସ୍ତଙ୍କୁ ଡାକି ଆଣିଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ। ସେ ବହୁତ ବଢ଼ିଆ ଦର୍ଶନ ଆମେ ପାଇଲୁ, ଦେହକୁ ଦେହ ବାଜିବାର ନାହିଁ, ବହୁତ ଭଲ ଦର୍ଶନ ପାଇଛୁ।
ଅତି ସୁନ୍ଦର ଦର୍ଶନ କରିଛନ୍ତି। କ'ଣ କହିବା ମା, ଯେତେବେଳେ ଚକା ଆଖି ସହିତ ଆପଣଙ୍କ ଆଖି ମିଶିଗଲା, ସେ ସମୟର ଅନୁଭୂତି ନିଆରା ଥିବ?
ସେ ସମୟରେ ମୋ ଆଖିରୁ ଦି ଧାର ଲୁହ ଗଡ଼ି ଯାଇଥିଲା। ଠାକୁରଙ୍କୁ ଏତେ ଦିନ ପରେ ଦେଖିଲା ପରେ ବହୁତ କଷ୍ଟ ଲାଗିଥିଲା, ଆଉ ଏତେ ଖୁସି ହେଇଯାଇଥିଲି ମୁଁ ଭାବ ବିହ୍ୱଳରେ ଠାକୁରଙ୍କୁ ଇଚ୍ଛା ହେଉଥିଲା ତାଙ୍କ ପାଖକୁ ଦୌଡ଼ି ଯାଇ କୁଣ୍ଢେଇ ପକେଇବା ପାଇଁ। ବହୁତ ରାତି 4ଟାରୁ ଉଠି ସବୁ କାମ ସାରିକି ବହୁତ ଦୌଡ଼ି ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଭଳିଆ ଦର୍ଶନ କେବେ ମୋ ଜୀବନରେ ପାଇନଥିଲି। ଆଜି ଯେଉଁ ଭଳିଆ ଦର୍ଶନ ମୁଁ ପାଇଛି, ଠାକୁରଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ।
ସବୁଠୁ ବଡ଼ କଥା ହେଉଛି ଯେଉଁ ଡିଷ୍ଟାନ୍ସ, 9 ମାସ ପରେ ଦର୍ଶନ, ଗୋଟେ ମନ ଭିତରେ ଗୋଟେ ଆବେଗ ରହିଥିଲା ଯେ କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବି, ବୋଧହୁଏ ସେ ଆବେଗ ମେଣ୍ଟିଗଲା।
ସେଇଟା ତ କହିପାରିବେନି ମେଣ୍ଟିଗଲା, କାରଣ ପ୍ରଭୁଙ୍କୁ ଆମେ ଯେଥର ଦେଖିବା, ପ୍ରଭୁଙ୍କୁ ଆମେ ଯେଥର ଦେଖୁଛେ ଆମ ପାଇଁ ନୂଆ ପ୍ରଭୁ ଲାଗନ୍ତି। ସେମିତି ନାହିଁ ଯେ କି ଆମେ ଆଜି ଦେଖିଦେଲେ ମନ ପୁରିଗଲା। ଇଚ୍ଛା ହେଉଥିଲା କି ରହିଯିବି, କିନ୍ତୁ ଟାଇମ୍ ଯେହେତୁ ଦେଇଛନ୍ତି 7:30 11:30, ଆମେ ସେଇ ଟାଇମ୍କୁ ମାନିବାକୁ ପଡ଼ିବ, କାରଣ ପୁରୀ ପ୍ରଶାସନ ଏତେ ଭଲ କାମ କରିଛି ଯେ କହିବାର ନାହିଁ। ତ ଠିକ୍ ଅଛି, ଆଉ ଯେବେ ଚାନ୍ସ ମିଳେ ଆଉ ଥରେ ଆସି ଦେଖିବି। ଜୟ ଜଗନ୍ନାଥ।
ମନର ଆବେଗ ବୋଧେ ମେଣ୍ଟି ଯାଇଥିବ ଏବଂ ସେଇ ସମୟର ଅନୁଭୂତି କ'ଣ ଥିଲା?
କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ଜଗାକୁ ତ ଯେତେ ଦେଖିଲେ ସେତେ ବି ଇଚ୍ଛା ହୁଏ ଆହୁରି ଦେଖିବା ପାଇଁ, କିନ୍ତୁ ଆଜି ଦର୍ଶନ ଏତେ ଭଲ ଲାଗିଲା, ଦୀର୍ଘ 9 ମାସ ପରେ ଦର୍ଶନ କରିକି ବହୁତ ଖୁସି ଲାଗିଲା।
ସେ ସମୟର ଅନୁଭୂତି କି ବାଣ୍ଟନ୍ତୁ, କାରଣ ଦୂର ଦୂରାନ୍ତରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଦେଖିପାରୁନାହାନ୍ତି, ଆପଣଙ୍କ ଚକ୍ଷୁରେ ମେ ବି ଦେଖିବେ।
ଏ ଖୁସି ସେ ଜଗନ୍ନାଥଙ୍କର ସେ ଦର୍ଶନ କହିହେବନି, ଭାଷାରେ କହିହେବନି। ଏତେ ବଢ଼ିଆ ସେ ଜଗନ୍ନାଥଙ୍କ ଦର୍ଶନ, ଆହୁରି ମଧ୍ୟ ଦେଖିବାକୁ ଇଚ୍ଛା ହେଉଥିଲା।
ଆହୁରି ଯେତେ ଦେଖୁଥିଲେ ମଧ୍ୟ ଆଖିରେ ଆହୁରି ଦେଖିବାକୁ ଇଚ୍ଛା।
ଯେତେ ଦେଖୁଥିଲେ ସେତେ ଇଚ୍ଛା ହେଉଥିଲା ଦେଖିବାକୁ, ସେଠୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ସେ ଭକ୍ତ ଭଗବାନର ମିଳନ, ଆହା କି ଅପୂର୍ବ, ଅପୂର୍ବ ସେ ମିଳନ।
କ'ଣ ଥିଲା
ଆଜ୍ଞା? ଜଗନ୍ନାଥ ସମସ୍ତେ ତ ଯାତ୍ରା କରୁଥିଲେ, ହେଲେ ଜଗନ୍ନାଥ ଏମିତି ଭାବରେ ଯାତ୍ରା କଲେ ଯେ ଆଉ କହି ହଉନି। ସିଏ ତ ପୃଥିବୀପତି, ସମସ୍ତେ ପଣ୍ଡା ଛୁଆର ସମସ୍ତେ କହନ୍ତି ଯେ ଆମେ ହେଲୁ ବଡ଼, କିନ୍ତୁ ସବୁଥିରୁ ଶ୍ରେଷ୍ଠ ହେଲେ ସିଏ,
ସବୁଠାରୁ ଶ୍ରେଷ୍ଠ। ଶେଷରେ ଉଦିତ ଆମେ ଦେଖାଉଛୁ
ନିୟନ୍ତାଙ୍କ ଦର୍ଶନରେ ଆଜି ମନ୍ତ୍ରମୁଗ୍ଧ ହୋଇପାରିଛନ୍ତି ଭକ୍ତମାନେ, କାରଣ ଯେଉଁଭଳି ଭାବରେ ଏତେ ଦିନ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା, ଅପେକ୍ଷା ରହିଥିଲା କି କେବେ ଶ୍ରୀଜୀଉଙ୍କର ଦର୍ଶନ ନୀଳକନ୍ଦରରେ ରତ୍ନ ମଣ୍ଡପରେ କରିପାରିବେ ଭକ୍ତ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଦର୍ଶନ କରି ଆସିଥିବା ଭକ୍ତମାନଙ୍କ ସହିତ।